ଗୁପଚୁପ ମୁଁ ନେଇ ଆସିଛି ଆଉ ଗୁପଚୁପ ଆମର ପୁରା ରେଡ଼ି ହେଇଗଲାଣି, ଏଠି ରେଡ଼ି କରିକି ରଖିଛନ୍ତି। ତ ଗୁପଚୁପ ଆମେ ଖାଇମୁ ଏବେ। ଫାଷ୍ଟ ମାଆକୁ କହିଦେଲେ ରାନୀ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆଗକୁ ସମସ୍ତେ ଭଲ ଥାଆନ୍ତୁ। ତ ମୁଁ ବି ଭଲରେ ଅଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆମେମାନେ ସମସ୍ତେ ଆଗକୁ ଭଲରେ ଥିବା। ତ ଚାଲନ୍ତୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡ, ଆଜି ହେଉଛି ଆମର ଫାଷ୍ଟ ଆନିଭର୍ସରୀ। ଆପଣମାନେ ଜାଣିଥିବେ, 8 ଜୁଲାଇ, 8 ଜୁଲାଇ 2022ରେ ଆମର ମ୍ୟାରେଜ୍ ଥିଲା ରାନୀଙ୍କର ମୋର। ତ ରାନୀ ଏଠି ଆମର ଛିଡ଼ା ହେଇଛନ୍ତି। ତ ଆଜି ଆମର ଫାଷ୍ଟ ଆନିଭର୍ସରୀ, 8 ଜୁଲାଇ 2023ର ଆମର ଫାଷ୍ଟ ଆନିଭର୍ସରୀ। ତ ଆଜିର ଫାଷ୍ଟ ଆନିଭର୍ସରୀରେ ଆମେ ବହୁତ ଖୁସି, ତ ବହୁତ ହାପି ଅଛୁ। ତ ଆଜିର ବ୍ଲଗ୍ଟିରେ ଆପଣମାନଙ୍କୁ ମୁଁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତ ଆଜି ହେଉଛି ଆମ ଆନିଭର୍ସରୀ। ତ ଫାଷ୍ଟ ଆନିଭର୍ସରୀ ଆମେ ବହୁତ ଖୁସି ଆଉ ତା ପାଇଁ ଆମେ ଗୋଟେ ଛୋଟ ଆରେଞ୍ଜମେଣ୍ଟ କରୁଛୁ, ବହୁତ ବଡ଼ ଆରେଞ୍ଜମେଣ୍ଟ ନାହିଁ। ତ ସେଥିପାଇଁ ଆମର ସବୁ ସଜାସଜି ଚାଲିଛି ଏବେ। ଏବେ ଦେଖୁଥିବେ, ସ୍କ୍ରିନ୍ ଏଠି ଆମର ଟଙ୍ଗା ହେଇସାରିଛି ବ୍ଲକ୍। ଆଉ ଆମ ପୁଅ ଏଠି ଆମର ଆନିଭର୍ସରୀ ପାଇଁ ପୁରା ସଜାସଜିରେ ବ୍ୟସ୍ତ। ହଁ, ବେଲୁନ ପୁରା ଫୁଙ୍କିକି ଏଠି ପୁରା ଗଧା କରିଦେଲାଣି ବେଲୁନ। ତ ବେଲୁନ ଦେଖୁଥିବ କୋଉମାନେ କୋଳା ଉଡ଼ୁଛି। ସେ ବି ମାନେ ବେଲୁଣି ଆଉ ମାନେ ଏତେ ବେଲୁଣି ସାଙ୍ଗରେ ଆମର ଏତେ ଭଲ ପାଇବା ଅଛି ଯେ ଛାଡ଼ି।
ଆମ ଦୀପାକୁ ଟିକେ ଦେଖିଦିଅ। ଆମ ଦୀପା, ଦୀପା।
ଆଉ ଆମ ଝିଅ ଆସିଛି, ଝିଅ।
ଇଆଡ଼େ। ଆମ ଝିଅ ଆସିଛି।
ଆମ ଝିଅ ଆସିଛି ଆମ ଆନିଭର୍ସରୀ ପାଇଁ। ଆମକୁ ଆନିଭର୍ସରୀ ୱିଶ୍ ନା କ'ଣ?
ୱିଶ୍ କରେ।
ଆନିଭର୍ସରୀ ୱିଶ୍ କରିବା ପାଇଁ ଝିଅ ଆସିଛି, ଆମ ମାନେ ଭାଣିଜୀ, ଆଉ ତା ପୁଅ ବି ଆସିଛି। ଦେ ମୋତେ ଗୋଟେ ଦେନି। ଆଉ ଆମ ଛୋଟ ଭଣଜା ହେଇଛି, ବାଇ କରିଦେ ଟିକେ। ଆଉ ମା କୁଆଡ଼େ ଗଲେ? ଆଉ ମା ଆଜି ତୁ ଖୁସି ନା ନାହିଁ? ମା ଆଜି ବହୁତ ଖୁସି। କେତେ ଖୁସି ଅଛୁ ତୁ?
ବହୁତ ଖୁସି।
ଆନିଭର୍ସରୀ। ରାନୀ କୁଆଡ଼େ ଗଲା? ତ ଚାଲନ୍ତୁ, ଏବେ ରାନୀ ପାଖକୁ ଦେଖିବା ରାନୀ କ'ଣ କରୁଛନ୍ତି, ଶାଢ଼ୀ ପିନ୍ଧା ପିନ୍ଧି କରୁଛନ୍ତି, ରେଡ଼ି ହେଉଛନ୍ତି। ରାନୀ ଟିକେ ଦେଖିବା। ରାନୀ ଏଠି ଆମର ରେଡ଼ି ହେଉଛନ୍ତି ପୁରା ଇଏ ପାଇଁ, ଆନିଭର୍ସରୀ କେକ୍ କଟା ହେବ, ସେଥିପାଇଁ ସେ ରାନୀ ରେଡ଼ି ହେଉଛନ୍ତି। ଆଉ କ'ଣ ଶାଢ଼ୀ କେଉଁଟା ଚଏସ୍ କଲ? କେଉଁ ଶାଢ଼ୀଟା ପିନ୍ଧିବ ବୋଲି ଭାବୁ? ଝିଅ ଚଏସ୍ କରିନି କେଉଁଟା? ତ ଏଠି ସେ ଶାଢ଼ୀ ପୁରା ପିନ୍ଧିବ ବୋଲି, କେଉଁ ଶାଢ଼ୀ ପିନ୍ଧିକି ମାନେ ଆନିଭର୍ସରୀରେ ସେ କେକ୍ କାଟିବେ ବୋଲି ପୁରା ମାନେ କେଉଁ ଶାଢ଼ୀଟା ପିନ୍ଧିବେ ବୋଲି କିଛି ଚଏସ୍। ଆରେ, କାଲି ବା ମୁଁ ଏଇ ଶାଢ଼ୀଟା। ହଁ, ତ ଏଇ ଶାଢ଼ୀଟା ମୁଁ ତାଙ୍କ ପାଇଁ କାଲି ଆଣିଥିଲି, ଫେର ବି ସେ ଏତେ ଶାଢ଼ୀ ଦେଖୁଛନ୍ତି। ଏଇଟା ନେଇ, ଏଇଟା ବା ବଢ଼ିଆ ଲାଗୁଛି, ସ୍ମୁଥ୍ ଶାଢ଼ୀ ହେଲା।
ଏଇଟା ପିନ୍ଧିବା।
ତ ରାନୀଙ୍କର ଆମର ଆଜି ଫାଷ୍ଟ ଆନିଭର୍ସରୀ। ତ ରାନୀ, ତମେ କିଛି କହୁଛ? ଦେଖ ଟିକେ, କ'ଣ ଟିକେ କୁହ।
ମୁଁ ପିନ୍ଧିବି ଶାଢ଼ୀ ପିନ୍ଧାରେ କହିବି।
ଫାଷ୍ଟ ଆନିଭର୍ସରୀ ଜଣାଉନା, ହାପି ଆନିଭର୍ସରୀ ଜଣାଇ ଦିଅ ଟିକେ। ଲାଜ କାହିଁ କରୁଛ? ଆରେ ଲାଜ ଜଣାଉନା।
ନା କହୁଛ, ମୁଁ କଣ?
ଇଏ ନାଇଁ, ତ ସେ ଟିକେ ଲାଜ କରୁଛନ୍ତି। ବଟ୍ ଏବେ ଆମର ରେଡ଼ି ହେବାକୁ ସେ ଲାଗିଲେଣି ଏଠି। ଆଜି ପୁରା ସୁନ୍ଦର ହେଇଯିବ ରେଡ଼ି ହେଇକି, ନା କ'ଣ? ତ ରାନୀଙ୍କ ପାଇଁ ଆଉ ଗୋଟେ ନୂଆ ଗିଫ୍ଟ ରଖିଛି ମୁଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେ ଗିଫ୍ଟଟା କ'ଣ ଆପଣମାନେ ଦେଖିବେ ମଝିରେ। ତ ମୁଁ ରାନୀକୁ ଦେବି ସେ ଗିଫ୍ଟଟି, ନା କ'ଣ? ତାଙ୍କୁ ବି ମୁଁ ଦେଖେଇନି କ'ଣ ତାଙ୍କ ପାଇଁ ଗିଫ୍ଟ ଆଣିଛି। ତ ଚାଲନ୍ତୁ ଏବେ। ଆଉ ଆଣି ଆଉ ତମର ପାଇଁ କିଛି ଆଣିବି କି?
ଗୁପଚୁପ।
ଆଁ?
ଗୁପଚୁପ ଆଣିବ।
ଗୁପଚୁପ ଖାଇବ ଏବେ? ତ ଆନିଭର୍ସରୀ ପାଇଁ ସେ ଇଚ୍ଛା କରିଛନ୍ତି ଗୁପଚୁପ ଖାଇବେ। ତ ବଟ୍ ଏବେ ଆମର ରେଡ଼ି ହେବା ଚାଲିଛି ଆଉ ଯାଉଛି ମୁଁ ଗୁପଚୁପ ତାଙ୍କ ପାଇଁ ନେଇ ଆସିବି। ଗୁପଚୁପ ସେ ଖାଇବେ, ଖାଇକି ତାପରେ ଆମେ ରେଡ଼ି ହେଇଯିବା, ଏବେ ଯିବା। ତ ଚାଲନ୍ତୁ। ଆଉ ଯେଉଁ ଚିକେନ୍
ହଁ, ଚିକେନ ଆଣିବ।
ଚିକେନ୍ ପା ଆଣିଛି।
ତ ଆମର ଆନିଭର୍ସରୀ ପାଇଁ ସବୁ ଆମର କେକ୍ କଟା ସାରିଲା ପରେ ଚିକେନ୍ ଆଉ ରାଇସ୍ ରେଡ଼ି ହେଇଯାଇଥିବ, ଖାଇକି ତାପରେ ଶୋଇବୁ। ତ ସେଥିମଧ୍ୟରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନାଇଁ କ'ଣ? ଆଉ ତ ମୁଁ ଯାଉଛି ଗୁପଚୁପ୍ ପାଇଁ, ଗୁପଚୁପ୍ ଖାଇକି ତାପରେ ଆନିଭର୍ସରୀ ପାଳନ କରିବା, ନା କ'ଣ? ତ ଚାଲନ୍ତୁ ଏବେ ଯିବା, ମୁଁ ଯାଇ ଟିକେ ଗୁପଚୁପ୍ ନେଇ ଆସେ। ପୁଅ, ମାଇଁ କହିଲେ ଗୁପଚୁପ୍ ଖାଇବେ, ହେଲା?
ତମେ ନେଇ ଆସିବ।
ମୁଁ ଯାଇ ତାଙ୍କ ପାଇଁ ଗୁପଚୁପ୍ ନେଇ ଆସେ।
ବାଟରେ ଦେଖେ ଦେଖି।
ହଁ।
ବାଟରେ।
ବାଟରେ।
ଦେଖେ ଦେଖେ ଯିବ।
ଦେଖେ ଦେଖେ ଯିବି। ହଁ, I ମୋ ସାଙ୍ଗରେ I. ତ ଗୁପଚୁପ୍ ଖାଇବୁ, ତାପରେ ଆମ ଆନିଭର୍ସରୀ ପାଳନ କରିବୁ, କାହିଁକିନା ରାନୀଙ୍କର ଗୋଟେ ବର୍ଷରେ ତାଙ୍କ ଆଗରୁ ଖାଇଥିଲେ, କିନ୍ତୁ ଆଜି ଆନିଭର୍ସରୀରେ ତାଙ୍କର ଇଚ୍ଛା ହେଉଛି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ନଦେଲେ ମାନେ ତାଙ୍କ ଆଶା ରହିଯିବ, ସେଥିପାଇଁ ମୁଁ ଯାଉଛି। ତ ଚାଲନ୍ତୁ ଯିବା, ନେଇକି ଆସିବା।
ଆମେ ଏବେ ଛକକୁ ବାହାରି ଗଲୁଣୁ ଗୁପଚୁପ ଆଣିବା ପାଇଁ। ଆମେ ବାଟରେ ଅଛୁ।
ହଁ, ତାପରେ
ଆମେ ଯାଉଛୁ, ଏଇ ଦେଖ।
ମାର୍କେଟ ଆସିଗଲା।
ମାର୍କେଟ ଆସିଗଲା।
ତ ଏବେ ଆମେ ଗୁପଚୁପ୍ ଦୋକାନ ପାଖରେ ପହଞ୍ଚିଯିମୁ।
ଏବେ ଆମେ ଗୁପଚୁପ ଦୋକାନ ପାଖରେ ପହଞ୍ଚିଯିବୁ।
ହଁ, ପହଞ୍ଚିଗଲୁ ଆମେ।
ଏବେ ପହଞ୍ଚିଗଲୁ ଆମେ ଏବେ, ଦେଖିପାରୁଛୁ। ଏ ଦେଖ, ଆମେ କିଣିବାକୁ ଗଲୁ।
ନାନୀ ଏଠି ମସଲା ରେଡ଼ି କରୁଛନ୍ତି ଚିକେନ ପାଇଁ।
ଖାଇଲ ନା, ଏଗୁଡାକ ଗଳି ଯାଇଥିବ।
ମାଇଁ ଏବେ ମସଲା ରେଡି କରୁଛନ୍ତି, ଚିକେନ ହବ।
ଆଉ ଗୋଟେ ଏଠି କେମିତି ବାହାରିବ?
ଚିକେନ କିଏ ଖାଇବ? ତମେ ଖାଇବନି?
ହଁ।
ଗୁପଚୁପ ନେଇକି ଆସିଲ?
ହଁ।
ଆଉ
ମାମା ଏଠି ଛିଡ଼ା ହେଇକି ଦେଖୁଛନ୍ତି।
ରେ ରେ, ଗୁପଚୁପ ଜଣ ଖାଇବ? ମାମୁଁ କୁଆଡ଼େ ଗଲେ?
ନା, ଆଉ କ'ଣ କରିବି? ଚାଲ, ଏବେ ଆମେ ଟିକେ ଗୁପଚୁପ ଆଣିଥିଲୁ, ଏଇ ଗୁପଚୁପ ପାର୍ଟି ଟିକେ କରିଦଉଛୁ।
ମୁଁ ମାମା।
ମାମା ଗୁଡ଼ାକ, ମାମା ଗୁଡ଼ାକ।
ଭଉଣୀ କହିଲେଣି ମୁଁ ଟିକେ ଆଜି ଗୁପଚୁପ ଖାଇବି। ମୁଁ କହିଲି ଚାଲ, ଗୁପଚୁପ ନେଇ ଆସି ଖାଇଦବା, ହେଲା। ତାଙ୍କର ଆଜି ଇଚ୍ଛା ଅଛି। ମାମା ଟିକେ ନେଇକି I. ଓଲଟା ଧରିଛି ଇଏ।
ମୁଁ ଧରୁଛି, ତମେ ଇଏ କର।
ଫୁଟିଯିବ।
ହେଇଗଲା।
ଆମ ଯୋଉ ଇଏଟା ଦେଖାଉନି।
ମୁଁ ଧରିବି କିଛି ନାହିଁ।
ନା, ଯାଉଛି, ମା ପିନ୍ଧିଦେମି, ମାକୁ ଖୋଇଦେମି, ହେଲା।
ତ ହାଇ ଫ୍ରେଣ୍ଡ, ଫାଇଲାନି ମୁଁ ତ କୋଉ ପଟେ ଯାଉଛି ଖାଇକି? ଗୁପଚୁପ ଖାଇବା ପାଇଁ ହାଇନାକୁ ଦିଅ ଆଗେ, ହାଇନାକୁ।
ଛୋଟି ବେଚାଏ।
ରାନୀକି କେହି ଦଉନାହାନ୍ତି ବୋଧେ। ନା, ମୋ ପୁଅକୁ।
ନନ୍ଦୀର ପୁଅର ପୁଅକୁ ଦିଅ।
ତ ଗୁପଚୁପ ଖାଇସାରିଲା ପରେ ତାପରେ ଆନିଭର୍ସରୀ ଷ୍ଟାର୍ଟ ହେଇଯିବ, କେକ୍ କାଟିବା।
ଆମ ମା ପୁଅ।
କେମିତି ଲାଗୁଛି ଗୁପଚୁପ? ହେଁ, ତ ଆଜି ଫୁଲ୍ ବହୁତ ମଜା ଆସୁଛି, ବହୁତ ହାପି। ସବୁ ହାପି।
ବହୁତ ହାପି।
କରେଣ୍ଟ ଯଦି ପଳେଇଯିବ ପୁରା।
ଖାଉନୁ, ଖା, ତୁ ଖା।
ଖାଇନା, ଖାଉନା।
କିଏ ବେଶୀ, ରାନୀ ବେଶୀ ଖାଇଦଉଛ କି ତମେ?
ମୁଁ ଖାଇନି।
ମତେ
ପୁଅ ଖାଇଲ?
ହୁଁ, ଖାଇଛି।
ଦୀପା, ମା।
ନନ୍ଦୀ ନନ୍ଦୀ।
ନା ନା।
ଆଉ କେତେ?
ସାଇନା, ଟିକେ ହାପି ଆନିଭର୍ସରୀ କହିଦେ।
ଜଣେ
ତ ସେ ଜଣେଇବ ଆଉ ତ
ଭଲ ଲାଗୁଛି।
ଆଉ ପୁଅ, ହଁ, ତମେ ଯା ନେଇକି ପଳେଇ, ଲିକୁକୁ ନେଇ ଯା ସାଙ୍ଗେ, ସେ ଧରି ବସିବ ହେଲା। ଚାବି ରଖିଛୁ ନା? ନନ୍ଦିନୀ, ତୁ ଘରକୁ ଯିବୁନି? ଆଜି ଏଇଠି ଖାଇବୁ।
ନା, ନା, ମୁଁ ଏଇଠି ରହିବି।
ହେଲା।
ମୋ ଭାଇ ଭାଉଜର ଆନିଭର୍ସରୀ, ମୁଁ ଘରକୁ ଯିବି।
ହୁଁ, ଭାଉଜକୁ ରେଡି କରିଦେ ଟିକେ।
ମୋବାଇଲ ରେଡି କରିଦେବା ଏଇଖୁଣି ଆଉ।
ହୁଁ। ତ ଫାଇନାଲି ଆମର ପୁରା ରେଡି ହେଇଗଲଣି, ମା ଛିଡ଼ା ହେଇଛନ୍ତି। ଆଉ କୁଆଡ଼େ ଗଲା ପୁଷା ଦେ, ପୁଷ୍ପା ଦେ? ଆଉ ଡାକ ଡାକ, ଡାକିଦେ ନନ୍ଦିନୀ, ଡାକିଦେନି। ରାନୀ ଆସ, ରାନୀ ପୁରା ରେଡି ହେଇଗଲାଣି ଆମର।
ଆମେ ସେ ନିଚେ ଯାଉଛି ସଇଲା, ଆଉ ଟିକେ ଖାଲି ବେଣ୍ଡଟା ହେଇକି ସଇଲା ପରେ।
ଆସୁନା। ହୁଁ, ତ ଆମ ଏଠି ଏବେ ଉପସ୍ଥିତ ହେଇଯାଇଛନ୍ତି ଆମ ବଡ଼ ନାନୀ, ମାନେ ରାନୀଙ୍କର ବଡ଼ ଦିଦି। ହଁ, ଆଉ ହଁ, ଖାଇ ପିଇକି ଯିବ ହେଲା। ତ ଆମର ଚିକେନ ତରକାରୀ ଏବେ ରେଡି ହେଇଗଲାଣି, ଚିକେନ ଟିକେ କଷିଦବା। ସାଇନା।
ଦେଖ।
पर फ्री मिस कॉल दीजिए अपने रिमोट पर प्री स्कूल के लिए और जूनियर्स के लिए दबाइए।
ଇଆଡ଼େ କଣ ନା?
सर्विस टाटा प्ले मोबाइल ऐप पर भी उपलब्ध है।
ଭିଡ କରିଦଉଛି।
ଗେଟ୍ ଖୋଲିବ ନା?
କେକରେ ଗୋଟେ ଭିଡିଓ ମୁଁ କରିନି, କରିବି।
ମା ବାପା ଆସିନାହାନ୍ତି।
ହଁ, କଣ ହେଲା? କୋଉଠି?
ମା ମା।
ର, ମୁଁ
ମାଛ ଡବା ପାଖରେ ମାଛ।
ଷ୍ଟଲ୍ ସେ କରେ, ଷ୍ଟଲଟା ସେ କରେ।
और टाटा प्ले पार्लर पर
ସେଇଟା ଲାଗିବ।
କାଟୁନା, କାଟୁନା।
कहानियाँ जंगल बुक टाटा प्ले पार्लर पर। सब्सक्राइब करने के लिए अपने रजिस्टर्ड मोबाइल नंबर से 08061999969 पर फ्री मिस कॉल दीजिए। अपने रिमोट पर प्री स्कूल के लिए 664 और जूनियर के लिए 66 पर प्रेस कीजिए। टाटा प्ले मोबाइल ऐप पर जाएं और अनोखे किस्से देखिए।
ପଡ଼ିଗଲା ସବୁ।
ଇଏ ହେଉଛି ଫାଇନାଲି ମୁଁ ରାନୀଙ୍କ ପାଇଁ ନେଇକି ଆସିଥିଲି।
के लिए 664 और जूनियर्स के लिए 665 दबाइए।
ମୋର ଛୋଟ ଗିଫ୍ଟ ଏଇଟା।
टाटा प्ले मोबाइल ऐप पर भी उपलब्ध है।
ଦେଖ, ହେଇଗଲାଣି ପୁରା ହାତ।
आओ फ्रेंड्स, चलें एक एक्साइटिंग एडवेंचर पे। मिशन के लिए ज्वाइन करो लर्निंग की जर्नी और वो चल
ବାପା, କେକ୍। ଆଉ ମା ନେ, ଖାଇଦେ କେକ୍ଟା।
ଇଏ ଆସିଲାନି କି?
ଆଉ ଏଇଟା କଣ, ଚକୋଲେଟ?
ବୋଉ ଶୋଇଛି।
କିଏ?
ଏଟା ମାଇଁ ଆଣିଥିଲେ।
ମାଇଁ ଦେଇଛନ୍ତି।
କୋଉ ମାଇଁ?
ପୁଅ ଆଣିଛି, ପୁଅ ଚକୋଲେଟ।
ହୁଁ, ଚକୋଲେଟ ଚକୋଲେଟ ତମ ପାଇଁ ଆଣିଛନ୍ତି। ତମେ ଆଗେ ଖଣ୍ଡେ ଖାଅ ହେଲା, ତାପରେ ସମସ୍ତେ ଖାଇବେ, ବୁଝିଲ ନା ନାଇଁ? ନିଅ। ଆଉ ଚକୋଲେଟ ଡେ ବି ଆଜି ହେଇଗଲା ଆମର। ଆଁ? ଆଉ
ସେଇଦିନ ଖାଇବା ଆସିବ, ସେଇଦିନ ଭଲ କରିବ।
ଯୋଉ କାଟା ନଥିଲା ଖସି ପଡିଛି ଏଇଟା ପୁରା।
ସରିଲା।
ସଇଲା କଣ?
ସିଏ ତାର ସବୁବେଳେ
ଏ ନନ୍ଦିନୀ ହଁ, ସାଇନା ସାଇନା।
ନା ନା।
ନା, ଚକୋଲେଟ ଖାଇ।
ନା।
ନା, ଆଉ ମୁଁ ପା ଚକୋଲେଟ ଆଉ ପୁର ଗୋଟେ, ଆଉ ଝିଅର ଗୋଟେ।
ଭାଉଜର ଗୋଟେ, ଦୀପୁଙ୍କର ଗୋଟେ,
ନା, ମୁଁ ଖାଇବିନି।
ମାର ଗୋଟେ, ପୁଅ।
ନନ୍ଦିନୀର
ନନ୍ଦୀ।
ମୋର ସର୍ଟେଜ, ମୋର ନଥାଉ।
ଆଉ ଏ ନନ୍ଦୀକି ଦେଇନି ବା ଏଇ।
ତ ହାଇ ଫ୍ରେଣ୍ଡ, ଫାଇନାଲି ଆମ କେକ୍ କଟା ସରିସାରିଛି। ତ ପିଲାମାନେ ଆମର ଏଠି ଅଛନ୍ତି ସବୁ। ପିଲାମାନେ ଏବେ ଖାଇବା ପିଇବା। ତ ଏବେ ଆମ ଖାଇବା ପିଇବା ଆରମ୍ଭ ହେଇଯିବ। ରାନୀ ଆମର ରୋଷେଇ କରିସାରିଲେଣି। ରାନୀ, ରୋଷେଇ ସରିଲାଣି ନା? ଆଉ ଭାଉଜ କୁଆଡ଼େ ଗଲେ?
ରୁଦ୍ର।
ରୁଦ୍ରକୁ ଦେଇଦିଅ।
ଏଇଟା କେକ୍, ଏଇଟା ତରକାରୀ ହେଇଯିବ।
ହଁ।
ଭଲ ଲାଗିନି ଏ ବେଲୁନଟା ଫୁଟା।
ଆଉ ତ ବର୍ତ୍ତମାନ ଆମେ ଖାଇବା ପିଇବା କରିବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆଗେ ଝିଅ ପୁଅର ନନା ଖାଇବେ ଆଉ।
ଭାଉଜ ଏବେ ପଳେଇବେ। ହଉ ହଉ ହଉ, ଠିକ୍ ଅଛି। ପୁଅ ଗଲେ ନା? ହଉ, ଆଉ ଛାଡ଼ିଦେ, ଛାଡ଼ିବା ତ ନା ନାନୀ। ଏବେ ତମର ମୋର ରହିଲେ, ଆଉ ତମେ ଛାଡ଼ିକି ଆମକୁ ପଳେଇଲେ। ଆଉ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମ ଠାରୁ କମ୍।
ନା, ମତେ କିଏ ପଚାରୁଛି? ହଁ, ଆଉ ତମେ ପୁରା ବ୍ୟୁଟିଫୁଲ। ଏ କଥା ମୁଁ କାହିଁ କହୁଛି ଜାଣିଛ ନା? କାହିଁକିନା ରାନୀ ପାଖରେ ଅଛନ୍ତି ତ, ସେଇଥିପାଇଁ। ଆଉ ତ ଚାଲନ୍ତୁ, ଏବେ ଆମେ ଖାଇବା ପିଇବା କରିବୁ। ଖାଇବା ପିଇବା କରିକି ତାପରେ ଶୋଇବୁ। ଏବେ ରାତି ଆମର 9ଟା 15 ହେଇଗଲାଣି, ଦେଖିପାରୁଥିବେ ଟାଇମ୍। ତ ହାଇ ଫ୍ରେଣ୍ଡ, ଏବେ ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି। ତ ଆମେ ଏବେ ଖାଉଛୁ। ରାନୀ ବି ଏଠି ଖାଉଛନ୍ତି, ଝିଅ ଖାଉଛି, ତ ନନ୍ଦିନୀ ବି ଖାଉଛି ଏଠି, ମାଇ ଫେଭରେଟ୍ ସିଷ୍ଟର। ହନୁମଣି ଯେ ଟିକେ ଖା ଟିକେ।
ମୁଁ ଖାଇଲି ବା।
ଆଉ ଟିକେ ଖା।
ନା।
ତ ଏବେ ମୁଁ ଖାଇବି। ଏ ତ ସମସ୍ତେ ଖାଇସାରିଲେଣି, ମୁଁ ଟିକେ ଖାଇବି। ଭାତ ସାଙ୍ଗରେ ଚିକେନ ଆଉ ମୋ ସଲାଡ।
ଲୁଣ ନାହିଁ, ଲେମ୍ବୁ।
କଲିଜା। ତ ହାଇ ଫ୍ରେଣ୍ଡ, ଏବେ ଆମର ଖାଇବା ପିଇବା ଚାଲିଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି।
ଏଇଟା ଢାଳି ଦେ।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଏତିକି କହି ମୁଁ ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ରାନୀ, ଟିକେ କ'ଣ କହିଦିଅ। ଆରେ, ଲାଇକ୍ ଟିକେ କର ବୋଲି କୁହ।
ଲାଇକ୍ କରିବ ତ କହିଲା।
ଲାଇକ୍।